ଦୀପାବଳିଟିଏ ବାଣ କିଣିକି ରଖିଥିଲୁ। ଆଉ ସେ ବୈତରଣୀ ନଦୀ ଘାଟରେ ଆମେ ଯେଉଁଠି ଗାଧୋଇବାକୁ ଯିମୁ ଧବଳେଶ୍ୱର, ସେଇଠି ଆମେ ବାଣ ଫୁଟାଉଥିଲୁ। କିଛି ଛୁଆ ଆମକୁ କହୁଛନ୍ତି ଏ ବାଣର ଆବାଜ ଆସୁନି। ମୁଁ କହିଲି ଏ ବାଣର ଆବାଜ ନଥିବା ବାଣ, ବାଣ ବ୍ୟାନ୍ ହେଇଛି ନା, କେଉଁଠି ଆସିବ ବାଣ? ଆବାଜ କରିବ, ଆବାଜ କଲେ ରହିବ।
ଛୋଟ ଛୁଆ ଗାଧଉଛନ୍ତି, ଚମିକି ପଡ଼ିବେ, ବାଣ ଫୁଟେଇବି।
ବାଣ ବ୍ୟାନ୍ ହେଇଛି ଜାଣିନ? ପାଇଁ ଇଏ ଗାଧେଇବା ବୋଲି ଦେଖ ଉଲଗ୍ନ ହେଉଛନ୍ତି। ଆମର ପୁରା ଗ୍ରାମବାସୀ ବୃନ୍ଦ ଆସିଛନ୍ତି ଆମର।
ହେଲ ଟିକେ।
ପୁରା ଦେଖନ୍ତୁ।
ସେ ଯୋଉଟା ୱାର୍ଡଟା କହିଲା, ସେଇଟା ଟିକେ ହୁଅ।
ଭାଇ, ବର୍ତ୍ତମାନ ସେ ଗାଧୋଇବା ପାଇଁ ଗଲେ, ଏବେ ପଶିଲେ ବୈତରଣୀ ନଦୀକୁ। ମୁଁ ତାଙ୍କ ପଛ ପଛେ ଯାଉଛି, ମୁଁ ବି ପଡ଼ିଯାଇପାରେ ନା, ଯିବିନି। ହଁ ହେଲା, ଦେଖନ୍ତୁ, ସେ ବର୍ତ୍ତମାନ ପାଇଁ ନଦୀକି ଗଲେ ଗାଧେଇବେ। ଏବେ ଗାଧେଇଲେ, ଆମେ ବି ଗାଧେଇମୁ। ଆମେ ଗାଧେଇଲା ପରେ ଆଉ ଭିଡ଼ିଓ କରିପାରିବୁନି, କାରଣ ହାତ ଧରିବ। ଆଉ ବର୍ତ୍ତମାନ ପାଇଁ ଆମେ ଚାଲିଲୁ ଗାଧେଇବା ପାଇଁ।
ଏଇ ବାବା।
ତାକୁ ଧ, ତାକୁ ଧ, ତାକୁ ଧ। ସେ ଦୂର କ'ଣ ଡେଇଲା?
କଣ ମତେ ଭିଡ଼ିଓ କରୁଛ? କଲେଜ ଯାଉ।
ଦୀପ ଲଗୁନି, ଦୀପ ବି କିଛି ଲାଗୁନି, ମୋ ହାତ ଥରିଲା। ହଉନି, ଦୀପ ଲାଗୁନି, ଦୀପ ଲାଗୁନି।
ଦିଦିରେ କାଟି ମାରିନ।
ଆରେ ଜଳୁନି।
ହଁ, ଜଳିବ ଜଳିବ, ଦିଅ ଦିଅ, ତୁମେ ଥରୁଛ ଗୋଟେ ମିନିଟ୍।
ମୁଁ ଧରୁଛି। ମୁଁ ତ ଏତେ ଟ୍ୟାଲେଣ୍ଟ ବୋଲି ମୁଁ ଜାଣିନଥିଲି, ଗାଧେଇଲା ପରେ ମୁଁ ଏମିତି ଥରିବି ବୋଲିକି। ଟିକେ
ମନସ୍କାମନା ପୂର୍ଣ୍ଣ ହଉ ମୋର। ପୋଡ଼ିଦେଲା ତ।
ନଗେଇ ପାଇଲେନି।
ରାତି 2ଟା ବେଳେ ଆସି ପହଞ୍ଚିଲା ପରେ ଘର ପାଖରେ ସେ ଯୋଉ ଧରା, ତମେ ସବୁ ଧରିଲ, ମୁଁ ଧରୁଛି।
ଟ୍ରାଏ କଲେ ହବ, ଜଳିବ ଟିକେ।
ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ନା, ହଉନି, କଣ୍ଟ୍ରୋଲ କଣ୍ଟ୍ରୋଲ।
ଦୀପ ଦିଅ, ଆମେ ମହମବତୀରେ ଦିଅ। ଆମର ତ ଜଳୁନି, ଗାଧେଇ ନାହାନ୍ତି।
ହେ ଅନା, ଏ ତାଙ୍କର
କହିବୁନି।
ନା ନା, ୟୁଟ୍ୟୁବରେ କହିବୁନି ଲାଗିଲା।
ଏ ପୁଅ, ଏଇଠିକି ଆଣି କର। ବର୍ତ୍ତମାନ ଦେଖ, ଆମ ଦ୍ୱାରା ହେଲାନି, ତାଙ୍କ ଦ୍ୱାରା ହେଲା। ହେଲେ ମୁଁ ବହୁତ କଣ୍ଟ୍ରୋଲରେ ଯାଉଛି, ଧୀରେ ଧୀରେ ଯାଉଛି, ଆଣିକି ଡଙ୍ଗାରେ ଥୋଉଛି। ରାଜୁ ଧରିଲା, ଆଉ ହବନି। ଆସେ ଆସେ, ହବନି, ଆଉ ହବନି। ଯେତିକି ହେଲା ସେତିକି, ଏଥର ଭସି।
ବାଲାନ୍ସ କରି।
ହଉ।
ହୁଳ ପକା, ହୁଳ ପକା ଟିକେ।
ଆମେ ଖାଇସାରିଲୁଣି, ଆ ପେଟ ପୁରୁନି, ସେ ଆହୁରି ଖାଉଛି ଦେଖ। ଆଉ ଭାଇଙ୍କର ଗୁପଚୁପ ବହୁତ ବଢ଼ିଆ ଟେଷ୍ଟି। ଆଉ ବର୍ତ୍ତମାନ ପାଇଁ ଭାଇ ଦେଲେ ଦେଖନ୍ତୁ, ଦେଖ କି ସୁନ୍ଦର ଭାବରେ ଖାଉଛି। ଭାଇ ଦେଖ, ପୁଣି ଆହୁରି ଗୋଟେ ଦେଲେ। ଧନ୍ୟବାଦ ଭାଇ, thank you. ଭାଇଙ୍କର ଗୁପଚୁପ ବହୁତ ଟେଷ୍ଟି, କିଏ ଖାଇବ ଆସ। ଦେଖ, ଆମେ ବି ଖାଇସାରିଲୁଣି। ଦେଖନ୍ତୁ, ବହୁତ ଲୋକ ଭାଇଙ୍କ ପାଖରେ ଭିଡ଼ ହେଉଛନ୍ତି। ହାବେଳେଶ୍ୱର ମନ୍ଦିର ପାଖରେ କିଛି ଭଉଣୀମାନେ ମୁର୍ଜ ପକାଉଥିଲେ, ତାଙ୍କଠୁ ପରମିସନ୍ ନେଇ ମୁଁ ଭିଡ଼ିଓ ବନେଇଛି। ଦେଖନ୍ତୁ, ସିଏ ବି ଅନୁମତି ଦେଲେ ଭିଡ଼ିଓ ବନେଇବା ପାଇଁ। ଯାଉ, thank you. ସେମାନଙ୍କ ପାଇଁ ଗୋଟିଏ ଲାଇକ୍ ପ୍ଲିଜ୍, ଗୋଟିଏ ଲାଇକ୍ ସେମାନଙ୍କ ପାଇଁ କେବଳ। ବର୍ତ୍ତମାନ ପାଇଁ ଦେଖ, ଆମେ ପ୍ରତାପ ଘରକୁ ଆସିଛି। କି ସୁନ୍ଦର ଭାବରେ ଫୁଲ ପଡ଼ିଛି ଦେଖ। ଦେଖ, କିଏ ପକେଇଛି? ପ୍ରତାପ ପକେଇଛି, ମାନେ ଇଏ ପକେଇଛି। ଦେଖ, ଏଇ ପ୍ରତାପ ଦେଖ ପକେଇଛି, କି ସୁନ୍ଦର ଭାବରେ ଫୁଲ ପକେଇଛି ଦେଖ। ଖାସ କରି ଆମେ ଜାଣିଛୁ ଯେ ଝିଅ ଛୁଆ, ସ୍ତ୍ରୀ ଲୋକମାନେ ପକାନ୍ତି, ହେଲେ ପ୍ରତାପ କି ସୁନ୍ଦର ଭାବରେ ଦେଖ ଫୁଲ କରିଛି। ମାନେ ବିଶ୍ୱାସ କରି ହେଉନି, ମାନେ ଏମିତି ପ୍ରକାରର ସେ ଫୁଲ ବନେଇଛି ଦେଖ। ଆରେ ଟିକେ ଆଗକୁ ଆ ଟିକେ। ଟିକେ। ଆରେ ଭଲ ହେଇଛି, କିଛି ନା, ଆମେ ପାରିବୁନି ଏଭଳିଆ। ଦେଖ, ସେ ଲାଜରେ ଆସୁନି, କିନ୍ତୁ ଦେଖ କି ସୁନ୍ଦର ଭାବରେ ସିଏ ଫୁଲ କରିଛି ଦେଖ। ଆରେ ବା! ମୁରୁଜ ସେଇଟା ରଙ୍ଗ ନା? ବର୍ତ୍ତମାନ ସେ ମୁରୁଜ ବି ପକେଇବ ସେ ଯୋଉ ସେଠି ନା। ଠିକ୍ ଅଛି, ଆଉ ଆଣିଲୁ।